ପୁରୀ ଜିଲ୍ଲା ସତ୍ୟବାଦୀରେ ଗଡ଼ିବ ଲୋକ ଅଦାଲତର ସ୍ୱତନ୍ତ୍ର ଗାଡ଼ି। ଆପଣମାନେ ବାର କୋର୍ଟ କଚେରୀ ଚକ୍ରରେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି କି ଓ ଦଲାଲମାନଙ୍କ ହାବୁଡ଼ରେ ପଡ଼ି ହଇରାଣ ହେଉଛନ୍ତି କି? ତେବେ ଆଉ ଭୟ ନାହିଁ, କାରଣ ସତ୍ୟବାଦୀରେ ଗଡ଼ିବ ଲୋକ ଅଦାଲତର ସ୍ୱତନ୍ତ୍ର ଗାଡ଼ି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ତରଫରୁ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀଯୁକ୍ତ ଦେବାଶିଷ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ସତ୍ୟବାଦୀ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଭ୍ରାମ୍ୟମାଣ ଆଇନ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଓ ବିଡିଓ ସତ୍ୟବାଦୀ ଶ୍ରୀ ଲୋଚନ ଦାସ। ଏହି ଗାଡ଼ିଟି ସତ୍ୟବାଦୀର 24 ଗୋଟି ପଞ୍ଚାୟତ ବୁଲି ସାଧାରଣ ଜନତାଟିଏ କୋର୍ଟକୁ ଦୌଡ଼ି ଦୌଡ଼ି ଯେଉଁ ପ୍ରକାର ହରକତ ହେଉଥିଲା ବା ଦଲାଲମାନଙ୍କର ଶିକାର ହେଉଥିଲା, ଏହାକୁ ଦୃଷ୍ଟିରେ ରଖି ଏହି ଗାଡ଼ିଟି ସାରା ସତ୍ୟବାଦୀର 24 ଗୋଟି ପଞ୍ଚାୟତ ବୁଲି ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବ ବୋଲି ଯୁବ ଆଇନଜୀବୀ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ବିଶ୍ୱାଳ ଓ ବ୍ଲକରେ ସତ୍ୟବାଦୀ ତହସିଲ ତରଫରୁ ନିୟୋଜିତ ହୋଇଥିବା ବ୍ଲକର ଆଇନ ଉପଦେଷ୍ଟା ଶ୍ରୀ ପ୍ରଭାକର ମିଶ୍ର ଓ ସନ୍ତୋଷ ବେହେରା କହିଛନ୍ତି। ଏହି ଗାଡ଼ିଟି ଜନସାଧାରଣଙ୍କ ହିତରେ ଲାଗିବ ବୋଲି ସତ୍ୟବାଦୀ ତହସିଲର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅଞ୍ଜନ କୁମାର ହୋତା ଓ ଅନ୍ୟ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, newsoneodia.in।